ସାତକୋଶିଆ ସଂରକ୍ଷିତ ଜଙ୍ଗଲରୁ କୁଟରା ଶିକାର, ୩ ଶିକାରୀ ସହ ମାଂସ ଜବତ। ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ସାତକୋଶିଆ ବନାଞ୍ଚଳ ଅନ୍ତର୍ଗତ ବାଲିଘାଟ ସଂରକ୍ଷିତ ଜଙ୍ଗଲର କମ୍ପାର୍ଟମେଣ୍ଟ ନଂ ୧୨ ତଳବନ୍ଧ ନାଳ ନିକଟରୁ ଗୁରୁବାର ରାତିରେ ୮ଟା ବେଳେ ସାତକୋଶିଆ ବନ କର୍ମଚାରୀମାନଙ୍କ ଦ୍ୱାରା ୩ ଜଣ ଶିକାରୀଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ ୧ କେଜି ଓଜନର କୁଟୁରା ମାଂସ ସହ ଶିକାରରେ ବ୍ୟବହୃତ କଟୁରୀ, କୁରାଢ଼ୀ ଏବଂ ଅନ୍ୟ ଅସ୍ତ୍ରଶସ୍ତ୍ରକୁ ଜବତ କରିଛି। ଗିରଫ ଶିକାରୀମାନେ ହେଲେ ସାତକୋଶିଆ ପଞ୍ଚାୟତର ବାଲିଘାଟ ଗ୍ରାମର ଯଦୁ ଦେହୁରୀ, ତପନ ନାୟକ, ରତିରଞ୍ଜନ ନାୟକ ବୋଲି ଜଣାପଡ଼ିଛି। ଅନ୍ୟ କେତେକ ଶିକାରୀ ଘଟଣାସ୍ଥଳରୁ ଖସି ପଳାଇ ଯାଇଥିଲା ବେଳେ ସେଥିମଧ୍ୟରୁ ୩ ଜଣଙ୍କୁ ବନ ବିଭାଗ ଧରିବାରେ ସଫଳ ହୋଇଥିଲା। ଶୁକ୍ରବାର ଦିନ ଗିରଫ ୩ ଜଣ ଶିକାରୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପରେ ସାତକୋଶିଆ ରେଞ୍ଜ କେଶ ନଂ ୧୨ ଅନୁଯାୟୀ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ମୟୁରଭଞ୍ଜରୁ ଅସିତ ଷଡ଼ଙ୍ଗୀ, ପ୍ରଦୀପ୍ତ ହୋତା, ସାଇବର ନିଉଜ।